ଦିନ ବଢ଼ି ଚାଲିଛି ସୀମା ପାର ପ୍ରେମ କାହାଣୀ। ପାକିସ୍ତାନରୁ ସୀମା ହାଇଦର ନିଜ ପ୍ରେମିକ ପାଇଁ ଭାରତ ଆସିଗଲେ, ଆଉ ଭାରତର ଅଞ୍ଜୁ ନିଜ ପ୍ରେମିକ ପାଇଁ ଭାରତରୁ ପଳାଇଲେ ପାକିସ୍ତାନ। ଆଉ ଏବେ ଏମିତି ହିଁ ଏକ ପ୍ରେମ କାହାଣୀ ସାମ୍ନାକୁ ଆସିଛି। କିନ୍ତୁ ଏହି ପ୍ରେମୀ ଯୋଡ଼ିଙ୍କ ପ୍ରେମ କାହାଣୀ ଏମାନେ ସମସ୍ତଙ୍କ ଠାରୁ ଟିକେ ଅଲଗା। ଆପଣ ୟାକୁ କହିପାରିବେ ଦାଦି ନାତି ପ୍ରେମ କାହାଣୀ, କାହିଁକି ନା ଏହି ପ୍ରେମୀ ଯୁଗଳ ବୟସର ଚିନ୍ତା କରିନାହାନ୍ତି। ଜଣେ 35 ବର୍ଷୀୟ ପାକିସ୍ତାନୀ ଯୁବକଙ୍କୁ 70 ବର୍ଷୀୟା କାନାଡିଆନ ବୃଦ୍ଧା ମହିଳାଙ୍କ ସହ ପ୍ରେମ ହୋଇଯାଇଛି। ଦୁହେଁ ବିବାହ ମଧ୍ୟ କରିଛନ୍ତି। ତେବେ ରିପୋର୍ଟ ମୁତାବକ ଯୁବକଙ୍କ ନାମ ନଇମ। ଲୋକମାନେ ଏମାନଙ୍କ ବୟସର ବ୍ୟବଧାନକୁ ନେଇ ଅନେକ କଥା କହୁଛନ୍ତି, ଯେପରିକି ଟଙ୍କା ଲୋଭରେ ଆସି ନଇମ ଏହି ବିବାହ କରିଛନ୍ତି ଏବଂ ଗୋଲ୍ଡ ଡିଗର କହି ମଧ୍ୟ ଲୋକମାନେ ତାଙ୍କର ମଜାକ ଉଡ଼ାଉଛନ୍ତି। ତେବେ ଏକ ଇଣ୍ଟରଭ୍ୟୁରେ ନଇମ କହିଛନ୍ତି ଯେ ପ୍ରାୟ ଏକ ଦଶକ ପୂର୍ବରୁ ସେ ଏବଂ ତାଙ୍କ 70 ବର୍ଷିୟା ପତ୍ନୀ ଫେସବୁକରେ ବନ୍ଧୁ ହୋଇଥିଲେ। ଉଭୟ 2017ରେ ବିବାହ ବିଷୟରେ କଥା ହୋଇଥିଲେ ଏବଂ ଦୁହେଁ ବିବାହ ବନ୍ଧନରେ ବାନ୍ଧି ମଧ୍ୟ ହୋଇଥିଲେ। ପୂର୍ବରୁ ସେମାନଙ୍କ ମଧ୍ୟରେ କେବଳ ବନ୍ଧୁତା ଥିଲା, କିନ୍ତୁ ପରେ ଏହା ପ୍ରେମରେ ବଦଳି ଯାଇଥିଲା, ଯାହାପରେ ଦୁହେଁ ଦୁହିଁଙ୍କର ସବୁଦିନ ପାଇଁ ହେଇଯିବାକୁ ଚାହିଁଲେ। ତେବେ ମୁଖ୍ୟ କଥା ହେଉଛି, ଏହି କପଲଙ୍କ ମଧ୍ୟରେ ଏତେ ବୟସ ପାର୍ଥକ୍ୟ ଅଛି ଯେ ଲୋକମାନେ ଏହି ସମ୍ପର୍କକୁ ନେଇ ଚର୍ଚ୍ଚା କରୁଛନ୍ତି। ବୃଦ୍ଧା ମହିଳା ଜଣକ ନିଜେ ନଇମକୁ ବିବାହ କରିବା ପାଇଁ କାନାଡାରୁ ପାକିସ୍ତାନ ଆସିଥିଲେ। ନଇମଙ୍କ କହିବା ଅନୁସାରେ ସେ ପତ୍ନୀଙ୍କ ସହ କାନାଡା ଯିବାର ପ୍ଲାନ୍ କରିଥିଲେ, କିନ୍ତୁ ତାଙ୍କର 70 ବର୍ଷିୟା ପତ୍ନୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେତୁ ସେ ଚାହୁଁନାହାନ୍ତି ତାଙ୍କ ପତ୍ନୀ କାମ କରନ୍ତୁ ବୋଲି। ଏହି କାରଣରୁ ଦମ୍ପତି ଟଙ୍କା ରୋଜଗାର କରିବା ପାଇଁ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିବାକୁ ପ୍ଲାନ୍ କରିଛନ୍ତି। ନଇମ ଏହା ମଧ୍ୟ କହିଛନ୍ତି ଯେ ଲୋକମାନେ ତାଙ୍କୁ ଗୋଲ୍ଡ ଡିଗର କହୁଛନ୍ତି, କିନ୍ତୁ ତାଙ୍କ ପତ୍ନୀ ଧନୀ ପରିବାରର ନୁହନ୍ତି, ବରଂ ସେ କେବଳ ପେନସନ ଉପରେ ନିର୍ଭରଶୀଳ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଏହା ପୂର୍ବରୁ ମଧ୍ୟ ଏଭଳି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ପାକିସ୍ତାନୀ ଯୁବକମାନେ ନିଜଠାରୁ ଦୁଇ ଗୁଣ ବୟସ ମହିଳାଙ୍କୁ ବିବାହ କରିଛନ୍ତି। ତେବେ କୁହାଯାଉଛି ଯେ ଏପରି ବିବାହ ପଛର ମୁଖ୍ୟ କାରଣ ହେଉଛି ସମ୍ପୃକ୍ତ ଦେଶର ନାଗରିକତ୍ୱ ହାସଲ କରିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ପ୍ରେମୀ ଯୋଡ଼ି କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ସେୟାର କରନ୍ତୁ, ଆଉ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।